ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଲୁଣ ଏବଂ ପାଣି ସାହାଯ୍ୟରେ ନିଜର ମନସ୍କାମନା କିଭଳି ପୂରଣ କରିହେବ ସେହି ବିଷୟରେ କହିବୁ। ଏହି ପ୍ରୟୋଗ ଯେ କେହି ବି କରିପାରିବେ। ଏହି ଖାସ୍ ଉପାୟକୁ ଏମିତିରେ ଆପଣ କୌଣସି ଦିନ କରିପାରିବେ, କିନ୍ତୁ ମଙ୍ଗଳବାର, ଶନିବାର ଏବଂ ରବିବାର ଦିନ ଏହି ଉପାୟ ଅଧିକ ପ୍ରଭାବୀ ହେବ। ଏହି ଉପାୟକୁ କରିବା ପାଇଁ କେବଳ ସାଧାରଣ ଲୁଣ ଏବଂ କୌଣସି ଧାତୁ ଗ୍ଲାସ୍, ପେପର ଗ୍ଲାସ୍ କିମ୍ବା କୌଣସି ପ୍ଲାଷ୍ଟିକ୍ ଗ୍ଲାସ୍ରେ ମଧ୍ୟ କରିପାରିବେ। ଏହି ଉପାୟ ଦ୍ୱାରା ଲଭ୍ ରିଲେସନସିପ୍ ସମସ୍ୟା, ବୈବାହିକ ଜୀବନ ସମସ୍ୟା ଏବଂ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦୂର ହେବ। ଚାକିରିରେ କୌଣସି ପ୍ରକାରର ସମସ୍ୟା ଥିଲେ ତାହାର ମଧ୍ୟ ସମାଧାନ ହେବ ଏବଂ ଶତ୍ରୁ ବିରୋଧୀ ମଧ୍ୟ ଶାନ୍ତ ହୋଇଯିବେ। ଏଥିପାଇଁ ସନ୍ଧ୍ୟା ଲୁଣର ଆବଶ୍ୟକତା ରହିଛି, କିନ୍ତୁ ଉପଲବ୍ଧ ନଥିଲେ ଆପଣ ସାଧାରଣ ଲୁଣ ମଧ୍ୟ ନେଇପାରିବେ। ଏହା ବ୍ୟତୀତ ଗୋଟିଏ କାଗଜ ଏବଂ ପେନ୍ ନିଅନ୍ତୁ। ଏହି ପ୍ରୟୋଗକୁ କରିବା ପାଇଁ ପ୍ରଥମେ ଶାନ୍ତ ହୋଇ ଘରର କୌଣସି ନିର୍ଜନ ସ୍ଥାନରେ ସବୁ ଜିନିଷକୁ ପାଖରେ ରଖିକି ବସନ୍ତୁ। ଏହାପରେ କାଗଜ ଏବଂ ପେନ୍କୁ ଉଠାଇ ସର୍ବପ୍ରଥମେ ନିଜର ସମ୍ପୂର୍ଣ୍ଣ ନାମ ଲେଖି ନିଜର କୌଣସି ସମସ୍ୟା, ମନସ୍କାମନା ସବୁକୁ ଲେଖିଦିଅନ୍ତୁ। ନିଜ ହୃଦୟରୁ ସବୁ ସମସ୍ୟା ଏବଂ ମନସ୍କାମନାକୁ ବିଶ୍ୱାସର ସହିତ ଲେଖିଦିଅନ୍ତୁ। ଲେଖିସାରିବା ପରେ ତାହାକୁ ଅତି କମରେ 3 ଥର ଫୋଲ୍ଡ କରିଦିଅନ୍ତୁ ଏବଂ ଯେଉଁ ପୁରୁଣା ବୋତଲ କିମ୍ବା ପୁରୁଣା ଗ୍ଲାସ୍ରେ ଲୁଣ ପାଣି ତିଆରି କରନ୍ତୁ, ସେହି ଗ୍ଲାସ୍ରେ ଅଧାରୁ ଅଧିକ ପାଣି ନେଇ 2 ଚାମଚ ଲୁଣ ମିଶାଇ ଦିଅନ୍ତୁ। ଏହାଦ୍ୱାରା ସେହି ଲୁଣ ପାଣି ଆପଣଙ୍କର ସବୁ ନକାରାତ୍ମକତାକୁ ଶୋଷି ନେବ ଏବଂ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ଏହି ଉପାୟ ଦ୍ୱାରା ଦେଖିବେ ଧନ ଅର୍ଜନ ସମସ୍ୟା ମଧ୍ୟ ଦୂର ହୋଇଯିବ। ଖୁବ୍ ପରିଶ୍ରମ ସତ୍ତ୍ୱେ ବି ଯେଉଁ ଅର୍ଥ ରୋଜଗାର ହେଉନଥିଲା, ସେହି ସମସ୍ୟା ଆଉ ରହିବ ନାହିଁ। ତେବେ ସେହି କାଗଜକୁ ଲୁଣ ପାଣିରେ ବୁଡ଼ାଇ ଦିଅନ୍ତୁ ଏବଂ ନିଜର ମନସ୍କାମନା କହି ଘରର କୌଣସି ସ୍ଥାନରେ ରଖିଦିଅନ୍ତୁ। ଆପଣ ଚାହିଁଲେ ଦକ୍ଷିଣ ପଶ୍ଚିମ ଦିଗରେ ମଧ୍ୟ ରଖିପାରିବେ। 7 ଦିନ ପର୍ଯ୍ୟନ୍ତ ସେହିଭଳି ରହିବା ପରେ ଲୁଣ ପାଣିକୁ ଟଏଲେଟରେ ଫ୍ଲସ୍ କରିଦିଅନ୍ତୁ ଏବଂ ସେହି କାଗଜକୁ କୌଣସି ଗଛ ମୂଳରେ ପୋତି ଦିଅନ୍ତୁ। ଏଭଳି ଉପାୟ ଆଉ 2 ଥର କରିପାରିବେ। ଦେଖିବେ ଆପଣଙ୍କର କୌଣସି ବି ମନସ୍କାମନା ତାହା ସବୁ ପୂରଣ ହୋଇଯିବ।